ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ଚନ୍ଦ୍ରବଂଶୀ ଚକ୍ରବର୍ତ୍ତୀ ସମ୍ରାଟ ମହାରାଜ ପାଣ୍ଡୁଙ୍କ ଉପରେ ସୁନ୍ଦର ବିଷୟବସ୍ତୁ ରହିଛି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ କାହାଣୀମାନ ରହିଛି, ଆସନ୍ତୁ ଜାଣିବା। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଯେତେବେଳେ ବିଚିତ୍ର ବୀର୍ଯ୍ୟ ମୃତ୍ୟୁବରଣ କରିଥିଲେ, ତାଙ୍କର ଦୁଇ ଜଣ ପତ୍ନୀ ରହିଥିଲେ, ଅମ୍ବିକା, ଅମ୍ବାଳିକା। ବଂଶ ରକ୍ଷା କରିବା ପାଇଁ ରାଜମାତା ସତ୍ୟବତୀ ପିତାମହ ଭୀଷ୍ମକୁ ନିବେଦନ କରିଥିଲେ। ଗଙ୍ଗାପୁତ୍ର ଭୀଷ୍ମ ମନା କରିଥିଲେ, କାହିଁକି ନା ଚିରଦିନ ପାଇଁ ମୁଁ ଅବିବାହିତ ରହିବି, ପୁଣି ଏହି ହସ୍ତିନାପୁର ସୁରକ୍ଷା ପ୍ରଦାନ କରିବା ପାଇଁ ମୁଁ ମଧ୍ୟ ବଳିଦାନ ଦେବି, ଏଇଭଳି ଭାବରେ ଶପଥ ନେଇଥିଲେ। ଯାହାଫଳରେ ପିତାମହ ଭୀଷ୍ମଙ୍କୁ ନିଜର ଜ୍ୟେଷ୍ଠ ପୁତ୍ର ବ୍ୟାସଦେବଙ୍କ ନିକଟକୁ ପଠାଇଥିଲେ। ମାଙ୍କର କଥାରେ ବ୍ୟାସଦେବ ହସ୍ତିନାପୁରକୁ ଆସିଥିଲେ। ନିଜର ଶକ୍ତିକୁ ସର୍ବପ୍ରଥମେ ଅମ୍ବିକା ମାତାଙ୍କ ନିକଟକୁ ଯେତେବେଳେ ଗମନ କଲେ, ପ୍ରୟୋଗ କଲେ, ସେଇ ତେଜକୁ ଗ୍ରହଣ କରିପାରିନଥିଲେ ଏବଂ ଭୟରେ ଚକ୍ଷୁ ବନ୍ଦ କଲେ। ବ୍ୟାସଦେବ ମାଙ୍କ ନିକଟକୁ ଆସିଲେ, ସମସ୍ତ କଥା କହିଲେ, ମା, ଅଘଟଣ ଘଟିଗଲା, ଅର୍ଥାତ୍ ୟାଙ୍କର ଯେଉଁ ସନ୍ତାନ ଜନ୍ମ ହେବ ଚିରଦିନ ପାଇଁ ଅନ୍ଧ ହେବ। ପୁଣି ଦ୍ୱିତୀୟ କନ୍ୟା ଅମ୍ବାଳିକାଙ୍କ ନିକଟକୁ ଗଲେ, ସେ ମଧ୍ୟ ଶକ୍ତିକୁ ଠିକ୍ ଭାବରେ ଗ୍ରହଣ କରିପାରିନଥିଲେ। ଏତେ ମାତ୍ରାରେ ଭୟରେ ଥରିବାକୁ ଲାଗିଲେ ଯେ ସେଇ ତେଜକୁ ଠିକ୍ ଭାବରେ ଗ୍ରହଣ କରିନଥିଲେ। ଏଇସବୁ ପ୍ରସଙ୍ଗ ରହିଛି। ପୁଣି ବ୍ୟାସଦେବ ସତ୍ୟବତୀ ମାତାଙ୍କୁ ସମସ୍ତ କଥା କହିଲେ। ସବୁ ଠିକ୍ଠାକ୍ ଥିଲା ଯେ ଯଦି ବା ଇଏ ଚକ୍ଷୁ ବନ୍ଦ କରିନଥିଲେ, ତଥାପି ଅତି ମାତ୍ରାରେ ଭୟଭୀତ ହୋଇଗଲେ, ଯାହାଫଳରେ ଅମ୍ବାଳିକାଙ୍କ ଠାରୁ ଯେଉଁ ସନ୍ତାନ ଜନ୍ମଗ୍ରହଣ କରିବେ ଚିରଦିନ ପାଇଁ ରୋଗାଗ୍ରସ୍ତ ରହିବେ। ସେଇ ଅମ୍ବାଳିକାଙ୍କ ଠାରୁ ପାଣ୍ଡୁ ଜନ୍ମଗ୍ରହଣ କରିଥିଲେ। ପୁଣି ଦାସୀପୁତ୍ର ଅମ୍ବିକା ନିଜର ଦାସୀଙ୍କୁ ନିଜେ ନ ଯାଇ ବ୍ୟାସଦେବଙ୍କ ନିକଟକୁ ପ୍ରେରିତ କରିଥିଲେ। ସମସ୍ତ ତେଜକୁ ଗ୍ରହଣ କରିଥିଲେ, ଚକ୍ଷୁ ବନ୍ଦ କରିନଥିଲେ କିମ୍ବା ଭୟଭୀତ ହୋଇନଥିଲେ, ମହାନ ଆତ୍ମା ଜନ୍ମଗ୍ରହଣ କରିଥିଲେ। ଆପଣମାନେ ଜାଣିଛନ୍ତି ବିଦୁର। ଏଇଭଳି ଭାବରେ ପାଣ୍ଡୁ, ଧୃତରାଷ୍ଟ୍ର, ବିଦୁର ଧରାପୃଷ୍ଠକୁ ଆଗମନ କରିଥିଲେ। ଇତିମଧ୍ୟରେ କିଏ ରାଜା ହେବ ସଭାରେ ଆଲୋଚନା ଚାଲିଲା। ଏହି ତିନି ଜଣ ପିତାମହ ଭୀଷ୍ମଙ୍କ ଠାରୁ ବିଦ୍ୟା ହାସଲ କରିଥିଲେ ଏବଂ ଆଲୋଚନା ଚାଲିଲା, ଯୁକ୍ତି ଚାଲିଲା, କିଏ ରାଜା ହେବ। କର୍ମଚାରୀମାନେ ମତାମତ ପ୍ରଦାନ କଲେ, ଜ୍ୟେଷ୍ଠ ଭାଇ ହିଁ ରାଜା ହେବେ। ସତ୍ୟବତୀ ଚିନ୍ତନ କରୁଥିଲେ। ପୁଣି ପିତାମହ ଭୀଷ୍ମ ସଭାରେ ଉପସ୍ଥିତି ଜାହିର କରିଥିଲେ। ଯେତେବେଳେ ସତ୍ୟବତୀ ମାତା ବିଦୁରଙ୍କୁ ପ୍ରଶ୍ନ ପଚାରିଥିଲେ, ପିତାମହ ଭୀଷ୍ମ ମଧ୍ୟ ବିଦୁରଙ୍କୁ ପ୍ରଶ୍ନ ପଚାରିଥିଲେ, କିଏ ରାଜା ହେଲେ ଠିକ୍ ହେବ? ବିଦୁର ସୁନ୍ଦର ଭାବରେ କହିଥିଲେ, ମୋ ମତରେ ପାଣ୍ଡୁ ଭାଇ ରାଜା ହେବା ଉଚିତ। ନିୟମ ଦୃଷ୍ଟିରୁ ଜ୍ୟେଷ୍ଠ ଭାଇ ରାଜା ହେବା ଉଚିତ, କିନ୍ତୁ ଜ୍ୟେଷ୍ଠ ଭାଇ ଅନ୍ଧ।
ଯିଏ ନିଜ କଥା ଠିକ୍ ଭାବରେ ବୁଝିପାରିବେ ନାହିଁ, ପ୍ରଜାଙ୍କ କଥା କିଭଳି ଭାବରେ ଠିକ୍ ଭାବରେ ସୁଚାରୁ ଭାବରେ ବୁଝିବେ? ଠିକ୍ ଏହି ସମୟରେ କିଛି କର୍ମଚାରୀମାନେ ପ୍ରଶ୍ନ ପଚାରିଲେ, ତେବେ ଆପଣ ରାଜା ହୁଅନ୍ତୁ। ଧୃତରାଷ୍ଟ୍ର ମଧ୍ୟ ମନେ ମନେ କ୍ରୋଧାନ୍ୱିତ ହେଲେ। ହଁ, ମୁଁ ଜାଣିଛି ବିଦୁର ଏଇ ରାଜା ସିଂହାସନ ପ୍ରତି ଆସକ୍ତି ଭାବନା ରହିଛି। ଯେତେବେଳେ ଏଇଭଳି ଭାବରେ କଥୋପକଥନ ଆରମ୍ଭ କଲେ, ବିଦୁର ସୁନ୍ଦର ଭାବରେ କହିଥିଲେ, ମୋର ରାଜସିଂହାସନ ଆବଶ୍ୟକତା ନାହିଁ, ଇଚ୍ଛା ନାହିଁ, କାମନା ନାହିଁ। ମୋର କାର୍ଯ୍ୟ ହେଉଛି ପ୍ରଜାମାନେ କିଭଳି ଭାବରେ ସୁଖରେ ଶାନ୍ତିରେ ସମୟ ଅତିବାହିତ କରିବେ, ପୁଣି ଯୋଗ୍ୟ ସନ୍ତାନ ରାଜସିଂହାସନ ଗ୍ରହଣ କରନ୍ତୁ, ପ୍ରଜା ପାଇଁ ଦେଶ ପାଇଁ ମଙ୍ଗଳ ହେବ। ସୁନ୍ଦର ଭାବରେ ବିଦୁର ଉଦାହରଣ ନେଇଥିଲେ। ଫୁଲ ରହିଛି, କଣ୍ଟା ରହିଛି। କଣ୍ଟା କଦାପି ଫୁଲର ସ୍ଥାନ ନେଇପାରେ ନା। ଫୁଲ ଈଶ୍ୱରଙ୍କର ପୂଜାରେ ଆସିଥାଏ ନା, କିନ୍ତୁ କଣ୍ଟାର କାର୍ଯ୍ୟ କ'ଣ? ଫୁଲକୁ ସୁରକ୍ଷା ଦେବା କଣ୍ଟାର କାର୍ଯ୍ୟ। ଯେତେବେଳେ ଏଇଭଳି ଭାବରେ ଯୁକ୍ତି ପ୍ରଦାନ କରିଥିଲେ, ବିଦୁରଙ୍କ କଥାରେ ପାଣ୍ଡୁ ରାଜା ହେଲେ, ଚକ୍ରବର୍ତ୍ତୀ ସମ୍ରାଟ ହେଲେ। ଏସବୁ ପ୍ରସଙ୍ଗ ରହିଛି। ପୁଣି ପିତାମହ ଭୀଷ୍ମ ସତ୍ୟବତୀଙ୍କ ନିକଟକୁ ଆସିଲେ, ମା, ମା, ଆଜି ଅତୀବ ଆନନ୍ଦର ବିଷୟ, ଖୁସିର ବିଷୟ, କାହିଁକି ନା ଆଜି ପାଣ୍ଡୁ ଚକ୍ରବର୍ତ୍ତୀ ସମ୍ରାଟ ହୋଇଗଲା। ରାଜମାତା ସୁନ୍ଦର ଭାବରେ କହିଥିଲେ, ପୁତ୍ର, ଖାଲି ଚକ୍ରବର୍ତ୍ତୀ ସମ୍ରାଟ ହୋଇଗଲେ ଜୀବନ ଯେ ସାର୍ଥକ ହେବ ତାହା ନୁହଁ, ତୁମର ବଂଶଧର ପାଇଁ କିଛି କାର୍ଯ୍ୟ କରିବାର ଅଛି। ଅର୍ଥାତ୍ ଏମାନଙ୍କ ପାଇଁ କନ୍ୟା ସନ୍ଧାନ କର, ଏମାନଙ୍କର ବିବାହ କିଭଳି ଭାବରେ ହେବ ସେସବୁ ପ୍ରତି ଧ୍ୟାନ ଦିଅ। ପିତାମହ ଭୀଷ୍ମ କ'ଣ କଲେ? ହଁ, ସେଇ ସୁରେଶନଙ୍କର ପୁତ୍ରୀ ପୃଥା ଥିଲେ, ବସୁଦେବ ଥିଲେ। ସୁରେଶନଙ୍କର ପରମ ମିତ୍ର କୁନ୍ତିଭୁଜ ରହିଥିଲେ। ନିସନ୍ତାନ ହେତୁ ସୁରେଶନ କ'ଣ କଲେ? ତାଙ୍କର ମିତ୍ରଙ୍କୁ ପୃଥାଙ୍କୁ ଅର୍ପଣ କରିଥିଲେ। ଯେହେତୁ ତାଙ୍କର ନାମ କୁନ୍ତିଭୁଜ ରହିଥିଲା, କୁନ୍ତି ରୂପରେ ନାମିତ ହୋଇଗଲେ, ସମସ୍ତେ ଜାଣିଲେ। ସେଇ କୁନ୍ତି ସତ୍ୱଗୁଣକୁ ଧାରଣ କରିଛନ୍ତି, ପରମ ବିଷ୍ଣୁ ଭକ୍ତ ରହିଥିଲେ, ସାଧୁ ସନ୍ଥମାନଙ୍କର ସେବା କରୁଥିଲେ। ଏଇଭଳି କାର୍ଯ୍ୟ କରି ସମୟ ଅତିବାହିତ କରୁଥିଲେ। ଦୁର୍ବାସା ମୁନି ଥରେ ତାଙ୍କର ଗୃହକୁ ଆସିଥିଲେ। ଏଭଳି ଭାବରେ ସେବା କଲେ ଯେ ଅତି ମାତ୍ରାରେ ପ୍ରସନ୍ନ ହୋଇ ଅଦ୍ଭୁତମୟ ମନ୍ତ୍ର ପ୍ରଦାନ କରିଥିଲେ। ଏହି ମନ୍ତ୍ର ବଳରେ ଯେଉଁ ଦେବତାମାନଙ୍କୁ ସ୍ମରଣ କରିବ, ସେମାନେ ବଶୀଭୂତ ହେବେ, ତାଙ୍କର ତେଜରୁ ସୁସନ୍ତାନ ଧରାପୃଷ୍ଠକୁ ଆଗମନ କରିବେ। ଏସବୁ କଥା ରହିଛି। ପାଣ୍ଡୁ ରାଜା କୁନ୍ତି ମାତାକୁ ବିବାହ କଲେ। ଯେତେବେଳେ ବିବାହ କରି ହସ୍ତିନାପୁରକୁ ପ୍ରତ୍ୟାଗମନ କରୁଥିଲେ, ଠିକ୍ ଏହି ସମୟରେ ଅବିବାହିତ ଅବସ୍ଥାରେ କୁନ୍ତି ମାତା କର୍ଣ୍ଣକୁ ଏହି ଧରାପୃଷ୍ଠକୁ ଆଗମନ କରିଥିଲେ, ଗଙ୍ଗା ନଦୀରେ ଭସେଇଥିଲେ। ରାଧେୟ ଅଧିରଥ, ସନ୍ତାନ ନଥିଲା, ସେଇ କର୍ଣ୍ଣକୁ ଲାଳନ ପାଳନ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଏଭଳି ଅଦ୍ଭୁତମୟ ବାଣ ପ୍ରୟୋଗ କଲେ ଯେ ପୁଷ୍ପବୃଷ୍ଟି ହୋଇଗଲା। ପାଣ୍ଡୁ ରଥରେ ବସିଛନ୍ତି, ପାଖରେ ରାଣୀ ବସିଛନ୍ତି, ପ୍ରତ୍ୟାଗମନ କରୁଛନ୍ତି, ପ୍ରଜାମାନେ ଆନନ୍ଦିତ ହେଉଛନ୍ତି, ହୁଳହୁଳି ପ୍ରକ୍ରିୟା ଚାଲିଛି। ପୁଣି କର୍ଣ୍ଣଙ୍କର ପୁଷ୍ପବୃଷ୍ଟି ଅତୀବ ରମଣୀୟ ରହିଥିଲା। ଏସବୁ ପ୍ରସଙ୍ଗ ରହିଛି। ପୁଣି କ'ଣ ଘଟିବ? ମଦ୍ର ନରେଶ ତାଙ୍କର କନ୍ୟା ମାଦ୍ରୀ ରହିଥିଲେ। ପୁଣି ଶଲ୍ୟ ତାଙ୍କର ଭାଇ ରହିଥିଲେ। ସେଇ ମାଦ୍ରୀଙ୍କୁ ପାଣ୍ଡୁ ରାଜା ବିବାହ କରିଥିଲେ, ଅତୀବ ରମଣୀୟା। ଏଇଭଳି ଭାବରେ ଦୁଇ ରାଣୀ ରାଜଧାନୀରେ ହସ୍ତିନାପୁରରେ ରହି ସମୟ ଅତିବାହିତ କରୁଥିଲେ। ଥରେ ରାଜସଭା ଚାଲିଥାଏ। ଠିକ୍ ଏହି ସମୟରେ ଦୂତ ଘୋଷଣା କଲେ, ଦ୍ରୁପଦ ରାଜା ଆକ୍ରମଣ କରିବା ପାଇଁ ହସ୍ତିନାପୁରକୁ ଆଗମନ କରୁଛନ୍ତି। ଶୁଣିବା ମାତ୍ରକେ ପାଣ୍ଡୁ ରାଜା ଘୋଷଣା କଲେ, ମୁଁ ସମର କରିବା ପାଇଁ ଯାଉଛି। ପିତାମହ ଭୀଷ୍ମ ଅଟକି ଥିଲେ, କିନ୍ତୁ ମନା କଲେ, ମୁଁ ନିଶ୍ଚିତ ଭାବରେ ସମର କରି ବିଜୟ ହାସଲ କରିବି। ସମର କଲେ ଏବଂ ବିଜୟ ହାସଲ କଲେ। ଯେତେବେଳେ ପ୍ରତ୍ୟାଗମନ କରିଥିଲେ ହସ୍ତିନାପୁରକୁ, ସଭାରେ ପିତାମହ ଭୀଷ୍ମ ଘୋଷଣା କଲେ, ପାଣ୍ଡୁ କ୍ଳାନ୍ତ ଅନୁଭବ କରୁଛନ୍ତି, କିଛି ଦିନ ବିଶ୍ରାମର ଆବଶ୍ୟକତା ରହିଛି। ଠିକ୍ ଏହି ସମୟରେ ପାଣ୍ଡୁ ଚିନ୍ତନ କଲେ, ନା, ମୁଁ ବିଶ୍ରାମ ନ ନେଇ ବଣକୁ ଗମନ କରିବି, ତୀର୍ଥ ଭ୍ରମଣ କରିବି, ସାଧୁ ସଙ୍ଗ କରିବି। ଏସବୁ କଥା କହିଲେ। କ'ଣ କଲେ? ନିଜର ଜ୍ୟେଷ୍ଠ ଭାଇଙ୍କୁ ରାଜସିଂହାସନରେ ବସେଇ ମୁକୁଟ ପ୍ରଦାନ କରେଇ ବଣକୁ ଗମନ କଲେ। ତାଙ୍କ ସହିତ ଦୁଇ ରାଣୀ କୁନ୍ତି ମାତା, ମାଦ୍ରୀ ଗମନ କରୁଥିଲେ। ଅତି ଆନନ୍ଦରେ ସମୟ ଅତିବାହିତ ହେଉଥିଲା। ଇତିମଧ୍ୟରେ ଧୃତରାଷ୍ଟ୍ର ସୁନ୍ଦର ଭାବରେ ରାଜସିଂହାସନରେ ଗ୍ରହଣ କରି ସମୟ ଅତିବାହିତ କରୁଥିଲେ। ମନେ ମନେ ଲୋଭାସକ୍ତ ହୋଇଗଲେ, ଦେଖ ମୋର ଦୁର୍ଭାଗ୍ୟ, ମୁଁ ଚିରଦିନ ପାଇଁ ରାଜା ହୁଅନ୍ତି, କିନ୍ତୁ ଅନ୍ଧ ହେତୁ ମୋର ସାନ ଭାଇ ରାଜା ହୋଇଛନ୍ତି। ଏଇଭଳି ଭାବରେ ତାଙ୍କର ପତ୍ନୀ ଅର୍ଦ୍ଧାଙ୍ଗିନୀ ଗାନ୍ଧାରୀ ମାତାଙ୍କୁ କହୁଥିଲେ। ଗାନ୍ଧାରୀ ମାତା ପତିଦେବଙ୍କୁ କହିଲେ, ଶୀଘ୍ର ପାଣ୍ଡୁଙ୍କୁ ଡାକନ୍ତୁ, ଏଇ ମୁକୁଟ ପ୍ରଦାନ କରନ୍ତୁ, କାହିଁକି ନା ଯେତେ ଦିନ ଏହି ମୁକୁଟ ପରିଧାନ କରିବ ଦୁଃଖ ଦୁଃଖ ହିଁ ଆସିବ। ଏସବୁ କଥୋପକଥନ ଚାଲିଥାଏ। ସେପଟେ ରାଜମାତା ସତ୍ୟବତୀ ନିଜର ଜ୍ୟେଷ୍ଠ ପୁତ୍ର ପିତାମହ ଭୀଷ୍ମକୁ ଆଦେଶ ଦେଲେ, ଯାଅ ଧୃତରାଷ୍ଟ୍ରଙ୍କୁ କହିବ, କାହିଁକି ନା ଧୃତରାଷ୍ଟ୍ର ସମ୍ରାଟ ଅଛନ୍ତି। ଦୂତ ପଠେଇ ପାଣ୍ଡୁଙ୍କୁ ହସ୍ତିନାପୁରକୁ ଆସିବାର ଆଦେଶ ଦିଅନ୍ତୁ। ଏହି ସନ୍ଦେଶ ନେଇ ଯେତେବେଳେ ପିତାମହ ଭୀଷ୍ମ ଧୃତରାଷ୍ଟ୍ରଙ୍କୁ କହିଲେ, ଧୃତରାଷ୍ଟ୍ର ଦୂତ ପଠେଇଥିଲେ। ଯେତେବେଳେ ଦୂତ ପାଣ୍ଡୁଙ୍କ ନିକଟକୁ ପହଞ୍ଚିଗଲେ, ମାତା କୁନ୍ତି, ମାଦ୍ରୀ ସେହି ସ୍ଥାନରେ ରହିଛନ୍ତି। ଅତି ମାତ୍ରାରେ ପାଣ୍ଡୁ ଆନନ୍ଦିତ ହୋଇଥିଲେ। ସୁନ୍ଦର ଭାବରେ ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି, ଈଶ୍ୱର କ୍ରୀଡ଼ା ଏ ଜଗତ, ପ୍ରାଣୀ ଏ ଈଶ୍ୱର ଆୟତ। ଏହା ହିଁ ସତ୍ୟ କଥା। ଭୋଜନ କରିବାକୁ ଯାଉଥିଲେ, ଠିକ୍ ଏହି ସମୟରେ ହିଂସ୍ର ଜନ୍ତୁ ବାଘ ସିଂହର ଗର୍ଜନ ଶୁଭିଲା। ହସ୍ତରେ ଧନୁ ଧରିଲେ, ଶିକାର କରିବା ପାଇଁ, ବଧ କରିବା ପାଇଁ ଆଗମନ କଲେ। ଠିକ୍ ଏହି ସମୟରେ କୁନ୍ତି ମାତା କହୁଛନ୍ତି, ଆରେ ଭୋଜନ କରିଯାଅ। ନା ନା, ମୁଁ ସେଇ ହିଂସ୍ର ଜନ୍ତୁକୁ ବଧ କରି ସାରିଲା ପରେ ପ୍ରତ୍ୟାଗମନ କରିବି। ବଣ ମଧ୍ୟକୁ ପ୍ରବେଶ କଲେ, ଶିକାର କରିବା ପାଇଁ ଆଗମନ କଲେ। ଭଗବାନଙ୍କର ମାୟା, ସେଇ ଜନ୍ତୁଟି ଗଭୀର ଘଞ୍ଚ ବଣ ମଧ୍ୟରେ ପ୍ରବେଶ କଲେ। ପାଣ୍ଡୁ ରାଜା ଶବ୍ଦଭେଦ ବାଣ ପ୍ରୟୋଗ କଲେ। କ'ଣ ଘଟିବ? ଦଶରଥଙ୍କର ଯେପରି ଘଟଣା ଘଟିଥିଲା, ମହାରଥୀ କର୍ଣ୍ଣଙ୍କର ଯେପରି ଘଟଣା ଘଟିଥିଲା, ଶ୍ରବଣ କୁମାର ମୃତ୍ୟୁବରଣ କରିଥିଲେ କର୍ଣ୍ଣଙ୍କ ଦ୍ୱାରା, ଧେନୁ ଗାଈ ମୃତ୍ୟୁବରଣ କରିଥିଲା, ଠିକ୍ ସେଇଭଳି ଭାବରେ ସେଇ ବଣରେ ଆଶ୍ରମରେ କିନ୍ଦମ ଋଷି ବଂଶ ରକ୍ଷା କରିବା ପାଇଁ ପତ୍ନୀ ସହିତ ରମଣ କରୁଥିଲେ। ସେଇ ବାଣଟି ପତି ପତ୍ନୀଙ୍କ ଗର୍ଭରେ ପଶିଗଲା। ଅତି କଷ୍ଟରେ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ପାଣ୍ଡୁ ରାଜା ସେଇ ସ୍ଥାନରେ ଉପସ୍ଥିତି ଜାହିର କଲେ। ଭୟଙ୍କର ଭାବରେ କ୍ରୋଧାନ୍ୱିତ ହୋଇ ଅଭିଶାପ ଦେଲେ, ତୁମ୍ଭେ ଯେତେବେଳେ ତୁମର ପତ୍ନୀ ସହିତ ରମଣ କରିବା ପାଇଁ ଆଗମନ କରିବ, ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବ। ଅଭିଶାପ ଦେଲେ। ସେଇ ପାଣ୍ଡୁ ରାଜା ଏସବୁ କଥା କୁନ୍ତି ମାତାଙ୍କୁ, ମାଦ୍ରୀଙ୍କୁ କହିଥିଲେ। ଅତି ଦୁଃଖରେ ହସ୍ତିନାପୁରକୁ ପ୍ରତ୍ୟାଗମନ କଲେ। କିଛି ଦିନ ସୁନ୍ଦର ଭାବରେ ରାଜସିଂହାସନରେ ବସି ସୁଶାସନ ପ୍ରତିଷ୍ଠା କରିଥିଲେ। ପୁଣି ମନେ ମନେ ଚିନ୍ତନ କଲେ, ଆରେ ମୁଁ ତ ବ୍ରହ୍ମହତ୍ୟା କରିଛି, ପାପର ମୋଚନ କରିବା ପାଇଁ ନିଶ୍ଚିତ ଭାବରେ ବଣକୁ ଯିବି, ଈଶ୍ୱରଙ୍କୁ ଧ୍ୟାନ କରିବି, ତପ କରିବି। ଏଇସବୁ ମନକୁ ଆସିଲା। କ'ଣ କଲେ? ସେଇ ବଣକୁ ଗମନ କଲେ। ସଦାବେଳେ ମନ ଦୁଃଖରେ ରହୁଥିଲେ। କୁନ୍ତି ମାତା ସୁନ୍ଦର ଭାବରେ ପ୍ରଶ୍ନ ପଚାରିଥିଲେ, କ'ଣ ପାଇଁ ହେ ଧର୍ମାତ୍ମା ଆପଣ ଏତେ ମନ ଦୁଃଖ କରୁଛନ୍ତି? ଯେତେବେଳେ ପତିଦେବ ନିଜର ଦୁଃଖ ପ୍ରକାଶ କଲେ, କୁନ୍ତି ମାତା ସୁନ୍ଦର ଭାବରେ କହିଥିଲେ, ଯଦି ଆପଣ ମୋତେ ଅନୁମତି ଦେବେ, ନିଶ୍ଚିତ ଭାବରେ ମୁଁ ଅଦ୍ଭୁତମୟ ବର ସାଧୁ ମହାତ୍ମାଙ୍କ ଦ୍ୱାରା ହାସଲ କରିଛି। ଦୁର୍ବାସା ମୁନି ଅଦ୍ଭୁତମୟ ବର ପ୍ରଦାନ କରିଥିଲେ ନା। ଗୋଟିଏ ଶ୍ଲୋକ ମଧ୍ୟ ରହିଛି, ସାଧୁନାମ ଦର୍ଶନମ ପୁଣ୍ୟ ତୀର୍ଥଭୂତା ହି ସାଧବା କାଳେନ ଫଳନ୍ତେ ତୀର୍ଥମ ସାଧ୍ୟମ ସାଧୁ ସମାଗମ। ଯେହେତୁ ସାଧୁ ସଙ୍ଗ କରିଥିଲେ, କୁନ୍ତି ମାତାଙ୍କର କଲ୍ୟାଣ ଘଟିବ ନା। ସାଧୁ ମାତା ଜାଣିଥିଲେ ଏଇଭଳି ଘଟଣା ଘଟିବ, ସାଧୁ ମହାତ୍ମା ଜାଣିଥିଲେ, ଦୁର୍ବାସା ମୁନି ଜାଣିଥିଲେ ନା, ତ୍ରିକାଳଦର୍ଶୀ। ତେଣୁ ଅଦ୍ଭୁତମୟ ବର ପ୍ରଦାନ କରିଥିଲେ। ଯେତେବେଳେ ସେଇ ବରର ମହାତ୍ମ୍ୟ ଉପରେ ନିଜର ପତିଦେବ ପାଣ୍ଡୁଙ୍କୁ କହିଥିଲେ, ଅତି ମାତ୍ରାରେ ପ୍ରସନ୍ନ ହୋଇଗଲେ। ଠିକ୍ ଅଛି, ଏବେ ମୋର ଧର୍ମର ଅଂଶ ବିଶେଷ ଗୋଟିଏ ସୁସନ୍ତାନର ଆବଶ୍ୟକତା ରହିଛି। କୁନ୍ତି ମାତା ଧର୍ମରାଜଙ୍କୁ ପ୍ରାର୍ଥନା କଲେ, ସ୍ମରଣ କଲେ, ଧର୍ମ ଦେବତା ପ୍ରକଟ ହୋଇଗଲେ। ତାଙ୍କର ତେଜରୁ ଯୁଧିଷ୍ଠିର ଏଇ ଧରାପୃଷ୍ଠକୁ ଆଗମନ କରିଥିଲେ। ଯୁଦ୍ଧରେ ସ୍ଥିର, ସ୍ପଷ୍ଟବାଦୀ, ସତ୍ୱଗୁଣକୁ ଧାରଣ କରନ୍ତି। ପୁଣି ପବନର ଶକ୍ତି ଧାରଣ କରିଥିବା ମୋର ଆଉ ଗୋଟିଏ ସନ୍ତାନ ଆବଶ୍ୟକତା ରହିଛି। ପବନ ଦେବତା ପ୍ରକଟ ହେଲେ, ବୃକୋଦରଙ୍କର ଆଗମନ ହୋଇଥିଲା। ପୁଣି ଇନ୍ଦ୍ରଙ୍କର ତେଜରୁ ତିତିକୃଷ୍ଣ ଅର୍ଜୁନଙ୍କର ଆବିର୍ଭାବ ହୋଇଥିଲା ଅଶ୍ୱିନୀ କୁମାରଙ୍କ ଦ୍ୱାରା। ତାଙ୍କର ତେଜରୁ ନକୁଳ ସହଦେବ ଧରାପୃଷ୍ଠକୁ ଆଗମନ କରିଥିଲେ। ଏଇଭଳି ଭାବରେ ସମୟ ଅତିବାହିତ ହେଉଥିଲା। ଯେହେତୁ ପ୍ରାୟଶ୍ଚିତ କରିବା ପାଇଁ ବଣକୁ ଗମନ କଲେ, ସେଇ ପାଣ୍ଡୁ ରାଜା ବଣରେ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ, ତପ କରୁଥିଲେ, ଧ୍ୟାନ କରୁଥିଲେ। ଭଗବାନଙ୍କର ମାୟାରେ ଭ୍ରମିତ ହୋଇଗଲେ। ମାଦ୍ରୀ ଝରଣାରେ ସ୍ନାନ କରୁଥିଲେ, ଜଳ ସଂଗ୍ରହ କରିବା ପାଇଁ କଳସୀ ଧରି ଗମନ କରିଥିଲେ। ଯେତେବେଳେ ସ୍ନାନ କରୁଥିଲେ, ପାଣ୍ଡୁ ଧ୍ୟାନ ଭଗ୍ନ ହୋଇଗଲା, ସବୁକିଛି ଭୁଲିଗଲେ। ନିଜର ପତ୍ନୀ ସହିତ ରମଣ କରିବା ପାଇଁ ଯେତେବେଳେ ଆଗମନ କରିଥିଲେ, ପତ୍ନୀ ବାରଣ କରିଥିଲେ, ଶୁଣି ନଥିଲେ, ମାନି ନଥିଲେ। ଯେତେବେଳେ ପ୍ରକ୍ରିୟା ଆରମ୍ଭ କଲେ, ଋଷିଙ୍କର ଅଭିଶାପ ହେତୁ ମୃତ୍ୟୁବରଣ କଲେ। ଭୟଙ୍କର ଭାବରେ ମାଦ୍ରୀ ମାତା କ୍ରନ୍ଦନ କରିଥିଲେ ଏବଂ କୁନ୍ତି ମାତା ପଞ୍ଚ ପାଣ୍ଡବ ସେଇ ପାଣ୍ଡୁ ଯେଉଁ ସ୍ଥାନରେ ମୃତ୍ୟୁବରଣ କରିଛନ୍ତି, ସେଇ ସ୍ଥାନରେ ପହଞ୍ଚିଗଲେ। ମାଦ୍ରୀ ସୁନ୍ଦର ଭାବରେ କହୁଛନ୍ତି, ଦିଦି, ମୋର ଭୁଲ ହୋଇଗଲା, ମୁଁ ବହୁତ କିଛି ବୁଝେଇଲି, କିନ୍ତୁ ମୋର ପତି ମାନି ନଥିଲେ। ମୁଁ ମୋର ପତିଙ୍କର ମୃତ୍ୟୁ ପାଇଁ ଦାୟୀ। ସେପଟେ ବସୁଦେବ ଦେବକୀ ନିଜର ଭଗିନୀକୁ ସାକ୍ଷାତ କରିବା ପାଇଁ ସେହି ସ୍ଥାନରେ ପହଞ୍ଚି ଯାଇଥିଲେ। କୁନ୍ତି ମାତା ସୁନ୍ଦର ଭାବରେ କହିଥିଲେ, ଭାଇ, ଉଚିତ ସମୟରେ ପହଞ୍ଚି ଯାଇଛ। ମୁଁ ଅନ୍ତିମ ଯାତ୍ରା କରିବା ପାଇଁ ଇଚ୍ଛା ପ୍ରକାଶ କରୁଛି। ମୁଁ ସତୀ ନା, ମୁଁ ମୋର ପତିଦେବଙ୍କ ଚିତାରେ ଶରୀରକୁ ଭସ୍ମ କରିବି, ଝାସ କରିବି। ମହାସତୀ କୁନ୍ତି ନା, ଆପଣମାନେ ଜାଣିଛନ୍ତି, ଅହଲ୍ୟା ଦ୍ରୌପଦୀ ତାରା କୁନ୍ତି ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରଂ ନିତ୍ୟ ମହାପାତକ ନାଶ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଯେତେବେଳେ ସ୍ଥିର କରିନେଲେ ମୁଁ ଅଗ୍ନିରେ ଝାସ ଦେବି, ଠିକ୍ ଏହି ସମୟରେ ମାଦ୍ରୀ ମାତା ସୁନ୍ଦର ଭାବରେ କହିଥିଲେ, ଦିଦି, ମୁଁ ଯେତେବେଳେ ଯାହା ମାଗିଥାଏ, ଯାହା କାମନା ରଖିଥାଏ, ଆପଣ ମୋର ମନସ୍କାମନା ପୂର୍ଣ୍ଣ କରନ୍ତି। ଆପଣ ମୋର ମା। ମୁଁ ହିଁ ମୋର ପତିଦେବଙ୍କର ହତ୍ୟା ପାଇଁ ଦାୟୀ। ପାପ ମୋଚନ କରିବା ପାଇଁ ମୁଁ ତାଙ୍କ ଶବ ସହିତ ସେଇ ଅଗ୍ନିରେ ପ୍ରବେଶ କରିବି। କୁନ୍ତି ମାତା ବାରଣ କଲେ, ଆରେ ଜ୍ୟେଷ୍ଠ ମୁଁ ବଡ଼ ନା, ମୁଁ ଏ କାର୍ଯ୍ୟ କରିବା ଉଚିତ। ସୁନ୍ଦର ଭାବରେ ମାଦ୍ରୀ ବୁଝେଇଥିଲେ, ମୁଁ ସତ୍ୱ ଗୁଣକୁ ଧାରଣ କରିନାହିଁ। ମୋର ଦୁଇ ସନ୍ତାନ ସହଦେବ ନକୁଳ ରହିଛନ୍ତି ନା, ସେମାନେ ମୋ ଠାରୁ ତୁମକୁ ବେଶୀ ଭଲ ପାଆନ୍ତି। ତୁମେ ଯଦି ଦିଦି ଜୀବିତ ରହିବ, ପାଞ୍ଚ ଭାଇ ସମାନ ଭାବରେ ଚିନ୍ତନ କରିବ, ନୀତି ଆଦର୍ଶରେ ଏମାନଙ୍କୁ ଗଠନ କରିବ, ଉଚିତ ସଂସ୍କାର ପ୍ରଦାନ କରିବ। ମୁଁ ଯଦି ଜୀବିତ ରହିବି ନା, ନିଶ୍ଚିତ ଭାବରେ ପକ୍ଷପାତିତା କରିବି। ଯୁଧିଷ୍ଠିର, ଭୀମ, ଅର୍ଜୁନଙ୍କ ପ୍ରତି କିଛି ବି ଅନ୍ୟାୟ କରିପାରେ, କାହିଁକି ନା ମୁଁ ସତ୍ୱ ଗୁଣକୁ ଧାରଣ କରିନାହିଁ। ପୁଣି ମୋ ଦ୍ୱାରା ମୋ ପତି ଦେବ ମୃତ୍ୟୁବରଣ କରିଛନ୍ତି। ଏଇସବୁ କଥା କହିଥିଲେ ଏବଂ ପାଣ୍ଡୁଙ୍କ ଶବ ସହିତ ସେଇ ମାଦ୍ରୀ ଯେତେବେଳେ ଅଗ୍ନି ସଂଯୋଗ କରାଗଲା, ସେଇ ଅଗ୍ନି ମଧ୍ୟରେ ପ୍ରବେଶ କରିଥିଲେ। ସେପଟେ ବସୁଦେବ ଚିନ୍ତନ କଲେ, ମୁଁ ମୋର ଭଗିନୀକୁ ମଥୁରାକୁ ନେବି, ମୋର ରାଜ୍ୟକୁ ନେବି, ଏସବୁ ଚିନ୍ତନ କଲେ। ଠିକ୍ ଏହି ସମୟରେ ସାଧୁ ସନ୍ତମାନେ ବାରଣ କଲେ, ନା, ଇଏ ଏବେ ଆପଣଙ୍କର କେବଳ ଭଉଣୀ ତାହା ନୁହଁ, ଏହି କୁନ୍ତି ମାତା ହେଉଛନ୍ତି ହସ୍ତିନାପୁରର ରାଣୀ, ଉଚିତ ହେବ ହସ୍ତିନାପୁରକୁ ପ୍ରତ୍ୟାଗମନ କରିବା। ତେଣୁ ସାଧୁ ସନ୍ଥ କ'ଣ କଲେ? ବସୁଦେବଙ୍କ ଗୃହକୁ ନ ପଠେଇ କୁନ୍ତି ମାତାଙ୍କୁ ତାଙ୍କର ପାଞ୍ଚ ପୁତ୍ରଙ୍କୁ ସାଥିରେ ଧରି ହସ୍ତିନାପୁରକୁ ପ୍ରତ୍ୟାଗମନ କଲେ। ସେଇ ପାଞ୍ଚ ଜଣ ପୁତ୍ରକୁ ଦେଖି ପିତାମହ ଭୀଷ୍ମ, ଗାନ୍ଧାରୀ ମାତା, ରାଜକର୍ମଚାରୀ ସମସ୍ତେ ପ୍ରସନ୍ନ ହେଲେ। ପୁଣି ଆଗକୁ କ'ଣ ଘଟିବ? କୁନ୍ତି ମାତା ବିଧବା ହୋଇଛନ୍ତି, ଦୁରାଚାରୀ ଦୁର୍ଯ୍ୟୋଧନଙ୍କର ଧରାପୃଷ୍ଠକୁ ଆଗମନ ହୋଇସାରିଛି। ନିଶ୍ଚିତ ଭାବରେ ସେଇ ପଞ୍ଚ ପାଣ୍ଡବଙ୍କୁ କଷ୍ଟ ଦେବେ, ଦୁଃଖ ଦେବେ, ଯନ୍ତ୍ରଣା ଦେବେ, ଭୀମକୁ ବିଷ ଲଡ଼ୁ ପ୍ରଦାନ କରିବେ, ଚତୁର୍ଗୃହର ଅଗ୍ନି ସଂଯୋଗ କରିବେ, ବନକୁ ପଠେଇବେ, କପଟ ପଶାରେ ସର୍ବସ୍ୱ ହରଣ କରିବେ, ଦ୍ରୌପଦୀ ମାତାଙ୍କୁ ସଭାରେ ବସ୍ତ୍ର ହରଣ କରିବେ। ଏଇସବୁ ପ୍ରକ୍ରିୟା ରହିଛି। ଅତି ଦୁଃଖରେ କୁନ୍ତି ମାତା ହସ୍ତିନାପୁରରେ ରହି ସମୟ ଅତିବାହିତ କରୁଥିଲେ। ଏସବୁ ରହିଥିଲା ମହାରାଜ ପାଣ୍ଡୁଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ରହସ୍ୟମୟ କାହାଣୀ। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।